ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଶୁଭ୍ରାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଜଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ କିଭଳି ଭାବରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ ଧରାପୃଷ୍ଠକୁ ଉତ୍ତପ୍ତ କରିବ, ଆଉ କାହିଁକି ଉତ୍ତପ୍ତ କରୁଛି, ଏହାର କାରଣ କ'ଣ ନା କଳିଯୁଗର ମାନବମାନଙ୍କର ଅପକର୍ମ ଲାଗି ଏଇଭଳି ଘଟଣା ଘଟୁଛି। ତେଣୁ ମହାପୁରୁଷ ଏଇ କଥା ବର୍ଣ୍ଣନା କରିଥିଲେ। ଆପଣମାନେ ଶୁଣନ୍ତୁ ଆଗକୁ କିଭଳି ଭାବରେ ଆଉ କ'ଣ ଘଟଣା ଘଟିବ। ଯେ ମୁଁ ପୂର୍ବ କିଛି ଅଧା ଭିତରେ କହିଥିଲି କ'ଣ ଯେ ସଂସାର ଭିତରେ ନାରୀ ହେଉଛି ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ ତିନୋଟିର କାରଣ। ତେଣୁ ଏଇ ନାରୀଙ୍କ ଉପରେ ଅନେକ କଥା ମହାପୁରୁଷ ଆଲୋଚନା କରିଛନ୍ତି। ମହାପୁରୁଷ ଯାହା କହିଛନ୍ତି ସେଇ କଥାକୁ ଆମେ ଆଲୋଚନା କରିବା, କିନ୍ତୁ ଆମେ ଆଜ୍ଞା କିଛି କହୁନାହୁଁ। ନାରୀଙ୍କ ଉପରେ ନେଇ, ନାରୀଙ୍କୁ ନେଇ ମହାପୁରୁଷ କ'ଣ କ'ଣ କଥା କହିଛନ୍ତି ଆପଣମାନେ ଶୁଣନ୍ତୁ। କଳିଯୁଗର ନାରୀ କ'ଣ କ'ଣ କରିବେ ବୋଲି ମହାପୁରୁଷ ଦୀର୍ଘ 600 ବର୍ଷ ତଳେ ତାଙ୍କର ଲେଖନୀ ମୁନରେ ଲେଖିଥିଲେ। ହେଲେ ନାରୀ ଏ ସଂସ୍କାର ତେଜିବେ, ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧିବେ, ବୁଲିବେ ଲଜ୍ଜାହୀନ ହୋଇ, ସରମକୁ ସେ ଭୁଲି ଯାଇ। ମହାପୁରୁଷ କହୁଛନ୍ତି ନାରୀ ଏ ସଂସ୍କାର ତେଜିବେ, ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧିବେ। ଆପଣମାନେ ଆଜ୍ଞା ବର୍ତ୍ତମାନ ଦେଖୁଥିବେ, ଦୀର୍ଘ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ଲେଖିଥିଲେ ତାଙ୍କ ତାଳପତ୍ର ପୋଥିରେ। କହିଲେ ନାରୀମାନେ ନିଜର ସଂସ୍କାରକୁ ତେଜିଆ କରି ଅର୍ଦ୍ଧଲଗ୍ନ ବସ୍ତ୍ରକୁ ପିନ୍ଧି ବଜାର ଘାଟରେ ବୁଲିବେ। ଏଇଟା ବର୍ତ୍ତମାନ ଆଜ୍ଞା ଚାଲିଛି ବହୁଳ ପରିମାଣରେ ଆଜ୍ଞା। ହେଉଛି ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧି ନାରୀମାନେ ଲଜ୍ଜାକୁ ତେଜିଆ କରି ନିଜ ସରମକୁ ଆଜ୍ଞା ଘର ଭିତରେ ଫୋପାଡ଼ି ଦେଇ ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧି ବଜାରରେ ବୁଲୁଛନ୍ତି। ଏଇଟା 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ତାପରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବ ଥାଉ ମଲା। ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବ ଥାଉ ମଲା। ଆଜ୍ଞା ମହାପୁରୁଷ କହିଲେ ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବ ଥାଉ ମଲା। ଏଇଟା ଆଜ୍ଞା ସତ୍ୟ କଥା। ଲଜ୍ଜା ବୋଲି ଯାହାର ନାହିଁ, ତାହେଲେ ସେ ପ୍ରାଣୀ ଜୀବନ ଥାଉ ମରିବା ଠାରୁ ହୀନ। କାହିଁକି ନା ଆଜ୍ଞା ଆଗରେ ସିନା କେହି କହିବେ ନାହିଁ, ଆଧୁନିକ ଡ୍ରେସ୍ ପିନ୍ଧି ପିଲାମାନେ ବୁଲୁଛନ୍ତି, ଝିଅମାନେ ବୁଲୁଛନ୍ତି ବା ନାରୀମାନେ ବୁଲୁଛନ୍ତି, କିନ୍ତୁ ପଛରେ ଅନେକ ଟାହିଟାପରର ଶିକାର ସେମାନେ ହେବେ। କାରଣ ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧି ଯଦି ଆମେ ବଜାରରେ ବୁଲିବା, ତାହେଲେ ଆଠାରୁ ଲଜ୍ଜାଜନକ ଘଟଣା ସଂସାର ଭିତରେ ଆଉ କ'ଣ ଅଛି କି? ଆଉ କିଛି ନାହିଁ ଆଜ୍ଞା। ତେଣୁ ଆପଣମାନେ ଶୁଣନ୍ତୁ ଆଗକୁ କ'ଣ କହିବେ କହୁଛନ୍ତି ମହାପୁରୁଷ। କହିଲେ ବଜାରରେ ବୁଲିବେ, ବଜାରରେ କେମିତି ବୁଲିବେ ସେମାନେ? କହିଲେ ବଜାରରେ ବୁଲିବେ, ବଜାରରେ ବୁଲିବେ ନାଭି କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ। ଆଜ୍ଞା ମହାପୁରୁଷ କହୁଛନ୍ତି ଯେ ବଜାରରେ ବୁଲିବେ ନାଭି କେଶ ଫୁଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ। ନାରୀମାନେ ବଜାରରେ ବୁଲିବେ ଆଜ୍ଞା, କେଶକୁ ଫିଟାଇ କରି ବୁଲିବେ ତ ଏକେ ତ ଯେଉଁ ବସ୍ତ୍ର ପିନ୍ଧିଥିବେ, ମହାପୁରୁଷ କହୁଛନ୍ତି ଏ ନାରୀମାନଙ୍କର ନାଭି ଭାଗ ଦେଖାଯାଉଥିବ ସମ୍ପୂର୍ଣ୍ଣ ବାହାରକୁ। ଏଇ ଘଟଣା ଆଜ୍ଞା ଚାଲିଛି। ତେଣୁ ଏଥିରେ କଳିଯୁଗର ବିନାଶ ହେବନି କି? ଏଥିରେ ସମସ୍ତ ଜନତାମାନେ ମରିବେ ନାହିଁ କି? ନିଶ୍ଚିତ ମରିବେ। ତେଣୁ କ'ଣ କରିବେ ସେମାନେ? ଏଇଭଳି ଘଟଣାକୁ ଆଜ୍ଞା ଘଟଉଥିବେ। ଯଦି ଗୁରୁଜନମାନେ ତାଙ୍କୁ କ'ଣ କହିବେ, ତାହେଲେ ତାଙ୍କ ଉପଦେଶକୁ ମାନିବେ ନାହିଁ। ଗୁରୁଜନ ସେହି ମାନିବେ ନାହିଁ, ଉତ୍ତର ଦେବେ ମୁହଁରେ ଯାଇ। ଗୁରୁଜନ ସେହୁ ମାନିବେ ନାହିଁ, ଉତ୍ତର ଦେବେ ମୁହଁରେ ଯାଇ।
ପୁରୁଷ ହୋଇବେ ନାରୀର ବଶ, କହଇ ଅଚ୍ୟୁତି କରିବ କିସ। ଆଜ୍ଞା, ମହାପୁରୁଷ କହୁଛନ୍ତି, ଏଇଭଳି ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧି, ନାଭି ଦେଖାଇ, କେଶ ଫିଟାଇ ନାରୀମାନେ ବଜାର ଘାଟ କରିବାକୁ ଯିବେ, ସପିଂ ମହଲକୁ ସପିଂ କରିବାକୁ ଯିବେ, ସଉଦା କିଛି କିଣିବାକୁ ଯିବେ, ଅନେକ ଅଳଙ୍କାର ଡ୍ରେସ୍ ପତ୍ର କିଣିବାକୁ ଯିବେ। ତେଣୁ ଅନେକ ପୁରୁଷଙ୍କର ଆଜ୍ଞା, ଅନେକ ପୁରୁଷଙ୍କର ନଷ୍ଟ ଚରିତ୍ରର ଶିକାର ହେବେ ସେମାନେ। ଯଦି ଗୁରୁଜନମାନେ ସେମାନଙ୍କୁ ଭଲ କଥା କହିବେ, ତାଙ୍କ ମୁହଁରେ ଆଜ୍ଞା ବାଡ଼ି ମାରିଲା ପରେ ଉତ୍ତର ଦେଉଥିବେ ଏଇ ନାରୀମାନେ। ପୁରୁଷ ହୋଇବେ ନାରୀର ବଶ, କହଇ ଅଚ୍ୟୁତି କରିବ କେଶ। ଆଜ୍ଞା, ଯଦି ପୁରୁଷମାନେ ନାରୀର ବଶବର୍ତ୍ତୀ ହେଲେ, ମହାପୁରୁଷ କହୁଛନ୍ତି ଆମେ କ'ଣ କରିପାରିବା? ଯଦି ପୁରୁଷ ଜଣେ ନାରୀକୁ ତାର ଆୟତ୍ତକୁ ଆଣିପାରୁନାହିଁ, ଯଦି ବାପା ମା ନିଜର ଝିଅକୁ ଆୟତ୍ତକୁ ଆଣିପାରିଲେ ନାହିଁ, ତାହେଲେ ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ନିଜର ବିବେକ, ନିଜର ହିତାହିତ ଜ୍ଞାନ ଭୁଲି ଯାଇ ଯଦି ଆମେ ଅବାଟରେ ଅପଥରେ ଯିବା, ତାହେଲେ ଆମକୁ ସଜାଡ଼ିବ କିଏ ସେ? ତେଣୁ ଯେ ପ୍ରାଣୀ ସ୍ତ୍ରୀ ବଶ ହୋଇ ଆଜ୍ଞା ଅର୍ଧେ ଆୟୁଷ କ୍ଷୟ ଯାଏ। ମହାପୁରୁଷ କହିଲେ, ଯେଉଁ ପ୍ରାଣୀ ଆଜ୍ଞା ନାରୀର ବଶବର୍ତ୍ତୀ ହେବ, ସ୍ତ୍ରୀ କଥାରେ ପଡ଼ି ସବୁକିଛି ତେଜିଆ କରି, ବାପ ମା ଭାଇ ବନ୍ଧୁ କୁଟୁମ୍ବକୁ ତେଜିଆ କରି ଆଜ୍ଞା, ଗୁରୁ ଗୁରୁଜନ ସାଧୁ ସନ୍ଥ ଧର୍ମ ଅର୍ଥ କାମ ମୋକ୍ଷ ଏ ସମସ୍ତ ଜିନିଷକୁ ତେଜିଆ କରି ଯିଏ ନାରୀ ପଛରେ ପଡ଼େ, ମହାପୁରୁଷ କହିଲେ ଅର୍ଧେ ଆୟୁଷ ତାର କ୍ଷୟ ଯିବ। ତେଣୁ ଆଜ୍ଞା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ଲେଖିଛନ୍ତି। କହିଲେ, ଦୁଷ୍ଟ ଭାରିଯା ରୂପ ଦେଖି ଯେ ଗୃହେ କାମ ଲୋଭେ ରଖି, ଦୁଷ୍ଟ ଭାରିଯା ରୂପ ଦେଖି ଯେ ଲୋଭେ ଗୃହେ କାମେ ରଖି। ଦୁଷ୍ଟ ଭାରିଯା ରୂପ ଦେଖି ଯେ ଗୃହେ କାମ ଲୋଭେ ରଖି। ଆଜ୍ଞା, ଦୁଷ୍ଟ ଭାରିଯାକ ରୂପ ହେଇଥିବ, ସୁନ୍ଦର ବୋହୂଟିଏ ହେଇଥିବ, ତା ରୂପକୁ ଦେଖି ଯଦି ଆମେ ଗୃହ ମଧ୍ୟରେ ରଖିବା, ତାହେଲେ କ'ଣ ହେବ ନା ସକଳ ଧର୍ମ ତାର ନାଶ, ଏହି କାରଣେ ଗୃହବାସ। ଇଏ ଦୁଷ୍ଟ ଭାରିଯା ହେଇଥିବ, ଗୁରୁ ଗୁରୁଜନ ମାନୁନଥିବ, ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧି ଯାଉଥିବ, ନାଭି ଦେଖାଇ ବଜାରରେ ବୁଲୁଥିବ, ସେଭଳି ନାରୀକୁ ବିବାହ କରି ଯଦି ଗୃହ ମଧ୍ୟରେ ରଖିବା, ତାହେଲେ କ'ଣ ହେବ ନା ଆମର ସକଳ ଧର୍ମ ନାଶ ଯିବ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଏଭଳି ନାରୀଙ୍କ ଠାରୁ ସଦାସର୍ବଦା ଟିକେ ସଜାଗ ରୁହନ୍ତୁ। କାହିଁକି ଯଦି ଏଇଭଳି ନାରୀଙ୍କୁ ଘରେ ଆଜ୍ଞା ପୋଷିଥିବେ, ଆଜ୍ଞା ସଂସାର ଭିତରେ ମୁଁ କହୁନି ଯେ କାହାକୁ ପରିତ୍ୟାଗ କର ବୋଲି କୌଣସି ନାରୀ କି ନାଇଁ ଆଜ୍ଞା, ପରିତ୍ୟାଗ କରିବା କଥା ନୁହଁ। କାରଣ ଯଦି ଯିଏ ଭୁଲ ରାସ୍ତାକୁ କୌଣସି ନାରୀ ଯାଉଛନ୍ତି, ତାଙ୍କୁ ସଦାସର୍ବଦା ଠିକ୍ ରାସ୍ତାରେ ନେବା ଆପଣମାନଙ୍କର ଧର୍ମ, ପୁରୁଷ ସମାଜର ଧର୍ମ, ବାପା ମାଆଙ୍କର ଧର୍ମ। ଯଦି କୌଣସି ସନ୍ତାନମାନେ ଅପଥରେ ଯାଉଛନ୍ତି, ତାଙ୍କୁ ଭଲ ବାଟକୁ ଫେରାଇବା ଆମର ହେଲା କାମ। ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ମହାପୁରୁଷ ଏଇଥିପାଇଁ କହୁଛନ୍ତି ଯେ ହେ ମାନବ ସମାଜ, ଆପଣମାନେ ଟିକେ ସଚେତନ ହୋଇ ଟିକେ ଭଲ ବାଟରେ ଯାଆନ୍ତୁ। ମାଳିକା କେବଳ ଏଇ କଥା କହୁନି, ମାଳିକା ଅନେକ କଥା କହୁଛି ଆଜ୍ଞା। ମାଳିକା କହୁଛି ଯେ ତୁମେମାନେ ସଦାସର୍ବଦା ଯଦି ଭଲ କର୍ମ କରିବ, ତାହେଲେ ଧରଣୀ ରାଣୀର ବକ୍ଷରେ କଳିଯୁଗରେ ଭଲ କଥା ହିଁ ଘଟିବ। ତାପରେ କ'ଣ ହେବ ଆପଣମାନେ ଶୁଣନ୍ତୁ, ଆଗକୁ ଆହୁରି ଅନେକ ଘଟଣା ଘଟିବ। କ'ଣ ହେବ ନା ଦେଉଳେ କଣ୍ଟା ପୋତିବେ, ପର ଅନିଷ୍ଟ ଯେ ନିତ୍ୟ ଚିନ୍ତିବେ, ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ବହୁ ମନ୍ଦିରେ ମୁଣ୍ଡ ପିଟିବେ ଯାଇ ଫୁଲ। ଆଜ୍ଞା, ଯଦି ଆମେ ଖରାପ ରାସ୍ତାରେ ଗଲେ, ଖରାପ କର୍ମ କଲେ, ଆମକୁ ବିପଦ ପଡ଼ିଲା। ବିପଦ ପଡ଼ିବା ଅବସରରେ ମହାପୁରୁଷ କହୁଛନ୍ତି ଯେ ପରର ଅନିଷ୍ଟ ଯିଏ ଚିନ୍ତା କଲା, ତାହେଲେ କ'ଣ ହେବ ନା ତାକୁ ଯେତେବେଳେ ବିପଦ ପଡ଼ିବ, ଶେଷରେ ଯାଇ କ'ଣ କରିବ ନା ମନ୍ଦିର ଦୁଆର ମୁହଁରେ ମୁଣ୍ଡ ପିଟିବ। ଏ ମନ୍ଦିର ଦୁଆର ମୁହଁରେ ମୁଣ୍ଡ ପିଟିଲେ ଲାଭ କ'ଣ ଅଛି ଆଜ୍ଞା? କିଛି ଲାଭ ନାହିଁ। ତା ପୂର୍ବରୁ ସଜାଗ ହୋଇଯାଆନ୍ତୁ, ସଚେତନ ହୋଇଯାଆନ୍ତୁ, ମହାପ୍ରଭୁଙ୍କର ପଦକଞ୍ଜରେ ଲୟ ଦିଅନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ଏହା ହିଁ ଆମର କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।